ହ୍ୟାଲୋ ଫ୍ରେଣ୍ଡସ୍, ଟାଈଟନିକ୍ ଜାହାଜ ବୁଡ଼ିବା ପଛରେ କଣ ଥିଲା ରହସ୍ୟ? ପ୍ରକୃତରେ ଏହି ଜାହାଜ ବୁଡ଼ି ଯାଇଥିଲା ନା ୟାକୁ ବୁଡ଼ାଇ ଦିଆଯାଇଥିଲା? ଟାଈଟନିକ୍ ଜାହାଜ ଦୁନିଆର ସବୁଠୁ ବଡ଼ ଜାହାଜ, କିନ୍ତୁ ଏହି ଜାହାଜ ବୁଡ଼ି ଯାଇଥିଲା। ବର୍ତ୍ତମାନ ବୁଡ଼ି ଯାଇଥିବା ଜାହାଜର ରହସ୍ୟ ଲୋକମାନଙ୍କ ପାଖକୁ ଆସିଗଲାଣି। ଜଣେ ଆଇରିଶ ଜର୍ଣ୍ଣାଲିଷ୍ଟ ଓ ଲେଖକ ଏହା ବୁଡ଼ିବାର ରହସ୍ୟ ଖୋଜି ଠାବ କରିପାରିଛନ୍ତି ଏବଂ ସେ ଏହି ଜାହାଜ ପଛରେ ବିଗତ 30 ବର୍ଷ ରିସର୍ଚ୍ଚ କରି ଏହାର ପ୍ରକୃତ କାରଣ ଲୋକଲୋଚନକୁ ଆଣିଛନ୍ତି। ଏହି ଦୁର୍ଘଟଣା 1912 ମସିହାରେ ହୋଇଥିଲା। ଏଥିରେ ପ୍ରାୟ ପାଖାପାଖି 1500ରୁ ଅଧିକ ଲୋକ ପ୍ରାଣ ହରାଇଥିଲେ। ଏହି ଦୁର୍ଘଟଣା ଇତିହାସରେ ସବୁଠାରୁ ବଡ଼ ସାମୁଦ୍ରିକ ଦୁର୍ଘଟଣା। ଲୋକମାନେ ଜାଣିଛନ୍ତି ଯେ ଟାଈଟନିକ୍ ଜାହାଜ ଏକ ବରଫ ପାହାଡ଼ରେ ମାଡ଼ ହେବା ଯୋଗୁଁ ବୁଡ଼ି ଯାଇଥିଲା, କିନ୍ତୁ ଏହା ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଏହା ଥିଲା ଏକ ଷଡ଼ଯନ୍ତ୍ର, ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ଆଗରୁ ଲୁଚାଇ ରଖାଯାଇଥିଲା। କିନ୍ତୁ ୟା ପଛରେ କଣ ଥିଲା ରହସ୍ୟ ଜାଣିବା ପୂର୍ବରୁ ଯେଉଁମାନେ ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନଟିକୁ ଦବାଇ ଦିଅନ୍ତୁ। ଟାଈଟନିକ୍ ଜାହାଜ ସେ ସମୟର ସବୁଠୁ ବଡ଼ ଜାହାଜ ଥିଲା। ଏହି ଜାହାଜକୁ 3000 ଲୋକଙ୍କର ଏକ ଟିମ୍ ତିଆରି କରିଥିଲେ। ଏହି ଜାହାଜକୁ ତିଆରି କରିବା ପାଇଁ 2 ବର୍ଷ ଲାଗିଥିଲା। ଏହି ଜାହାଜ 3ଟି ଫୁଟବଲ ପଡ଼ିଆର ଆକାର ପରି ବଡ଼ ଥିଲା। ଏହି ଜାହାଜକୁ ଦେଖିବା ପାଇଁ 1 ଲକ୍ଷରୁ ଅଧିକ ଲୋକ ଆସିଥିଲେ। ସେତେବେଳର ଇଞ୍ଜିନିୟରମାନେ କହୁଥିଲେ ଯେ ଏହି ଜାହାଜ କେବେ ବି ବୁଡ଼ିବ ନାହିଁ, କିନ୍ତୁ ଏହା ଭୁଲ ପ୍ରମାଣିତ ହୋଇ ତାର ପ୍ରଥମ ଯାତ୍ରାରେ ହିଁ ବୁଡ଼ି ଯାଇଥିଲା। ଟାଈଟନିକ୍ ଜାହାଜ 10 ଏପ୍ରିଲ 1912 ମସିହାରେ ସାଉଥମ୍ପଟନ୍ ସହରରୁ ନ୍ୟୁୟର୍କ ଯାଉଥିଲା। ଠିକ୍ ତାର 4 ଦିନ ପରେ, ମାନେ 14 ଏପ୍ରିଲ ଦିନ ଏହି ଜାହାଜ ଦୁର୍ଘଟଣାର ଶିକାର ହୋଇଥିଲା। ସେତେବେଳେ ଜାହାଜରେ 2223 ଜଣ ଲୋକ ଥିଲେ। ସେଥିରୁ ପ୍ରାୟ 1517 ଲୋକ ମୃତ୍ୟୁବରଣ କରିଥିଲେ। ଟାଈଟନିକ୍ ଜାହାଜ ବୁଡ଼ିବା ପରେ କିଛି ଲୋକ କିଛି କଥା କହିଲେ, ଆଉ କିଛି ଲୋକ କହିଲେ ଜାହାଜର କ୍ୟାପ୍ଟେନ୍ ଏହାକୁ ରେକର୍ଡ଼ କରିବା ପାଇଁ ଏହା ସ୍ପିଡ଼ରେ ଚଳାଉଥିଲେ। ଟାଈଟନିକ୍ ଜାହାଜ ବୁଡ଼ିବାର ପ୍ରକୃତ ରହସ୍ୟ ବରଫରେ ଧକ୍କା ହେବା ନୁହେଁ, ବରଂ ଷ୍ଟୋର ରୁମ୍ରେ ନିଆଁ ଲାଗିଯିବା। ଷ୍ଟୋର ରୁମ୍ ସମ୍ପୂର୍ଣ୍ଣ ବନ୍ଦ ଥିବାରୁ ଏହା ଏକ ସପ୍ତାହ ପର୍ଯ୍ୟନ୍ତ ଜଳି ରହିଥିଲା। ଜାହାଜର ତଳ ଭାଗରେ ଥିବା ଏହି କୋଠରୀରେ ଦୀର୍ଘ ସମୟ ଧରି ନିଆଁ ଜଳି ରହିବା ଯୋଗୁଁ ଜାହାଜର ତଳ ଭାଗ ସମ୍ପୂର୍ଣ୍ଣ ଦୁର୍ବଳ ହୋଇଯାଇଥିଲା। ଏମିତିକି ଏହି ଜାହାଜ ସାଉଥମ୍ପଟନ୍ ସହରରୁ ଛାଡ଼ିବା ସମୟରେ ଏହାର ତଳ ଭାଗରେ ଏକ କଳା ଦାଗ ହୋଇଯାଇଥିଲା, କିନ୍ତୁ ସେହି ସମୟରେ ଏହି କଳା ଦାଗ ଉପରେ କେହି ବିଶେଷ ଧ୍ୟାନ ଦେଇନଥିଲେ ଏବଂ କଣ୍ଟିନ୍ୟୁ ଏକ ସପ୍ତାହରୁ ଅଧିକ ସମୟ ପର୍ଯ୍ୟନ୍ତ ନିଆଁ ରହିଥିବା ଏହି ପାର୍ଟରେ ବରଫର ପାହାଡ଼ ମାଡ଼ ହେବା ଯୋଗୁଁ ଏହା ଭାଙ୍ଗି ଯାଇଥିଲା, ତା ଫଳରେ ପାଣିରେ ବୁଡ଼ି ଯାଇଥିଲା। ଏହା ହେଉଛି ଜାହାଜ ବୁଡ଼ିବାର ପ୍ରକୃତ ରହସ୍ୟ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ ଓ ଅନ୍ୟମାନଙ୍କୁ ମଧ୍ୟ ସେୟାର କରିବେ।